ବନ୍ଧୁଗଣ, welcome କରୁଛି ମୋର ଏଇ ଚ୍ୟାନେଲରେ। ଆଉ ଆଜି ଗୋଟିଏ ଭିଡ଼ିଓ ଯେଉଁ ରାସନ କାର୍ଡ଼ଧାରୀମାନଙ୍କୁ ଖୁସି ଖବର ନେଇକି ଆସିଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଲାଇକ୍ କରିଦେବେ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦୀପାବଳିରେ କାର୍ଡ଼ଧାରୀଙ୍କର ବଲ୍ଲେ ବଲ୍ଲେ, ସରକାର ଦେବେ ସ୍ୱତନ୍ତ୍ର ଉପହାର। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ସୁବିଧା ପରିଚାଳିତ ହେଉଛି, ଯାହାର ପ୍ରଭାବ ଲୋକମାନଙ୍କ ମଧ୍ୟରେ ଦେଖାଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚଲାଇ ମୋଦି ସରକାର ତଥାପି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ରାସନ କାର୍ଡ଼ଧାରୀଙ୍କୁ କିଛି ଭିନ୍ନ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟ କରାଯାଉଛି। ଯଦି ଆପଣଙ୍କ ଏକ ରାସନ କାର୍ଡ଼ ଅଛି, ତେବେ ଉତ୍ସବ ଋତୁରେ ଖୁସି ଖବର ମିଳିବ। ଉତ୍ସବର ଋତୁରେ ସରକାର ଅଧିକ ପୁଷ୍ଟିକର ଖାଦ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଗରିବ ଲୋକଙ୍କ ମୁହଁରେ ଅନେକ ଚମକ ଆସୁଛି। ବର୍ତ୍ତମାନ ରାସନ କିଟ୍ ସୁବିଧା ସରକାର ପ୍ରଦାନ କରିବେ, ଯାହା ମଧ୍ୟ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଗରିବ ଲୋକଙ୍କୁ ରାସନ କିଟ୍ ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି, ଯାହା ଉତ୍ସବ ଋତୁରେ ବଣ୍ଟନ କରାଯିବ। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କାହାକୁ ଏହି ସୁବିଧା ଦିଆଯିବ? ଜାଣିବା ଦ୍ୱାରା ଆପଣଙ୍କ ମଧ୍ୟରେ ଖୁସି ନାଚି ଉଠିବ। ମହାରାଷ୍ଟ୍ର ସରକାର ପର୍ବ ସମୟରେ ରାସନ କିଟ୍ ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ରାସନ କିଟ୍ ପାଇଁ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଖୁସି ହେବା ସୁନିଶ୍ଚିତ। ଏକ ରିପୋର୍ଟ ଅନୁଯାୟୀ ରାସନ କିଟ୍ ପାଇଁ ଆପଣଙ୍କୁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ଅନେକ ଖାଦ୍ୟ ସାମଗ୍ରୀ ଆପଣଙ୍କୁ ଦିଆଯିବ, ଯେଉଁଥିରେ ବହୁ ସଂଖ୍ୟକ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଏହାର ଲାଭ କେବଳ ସେହି ଲୋକଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନଙ୍କ ପାଖରେ ଅନ୍ତ୍ୟୋଦୟ ଏବଂ ଅନ୍ୟାନ୍ୟ ପ୍ରାଥମିକ ସ୍କିମ୍ ରାସନ କାର୍ଡ଼ ଅଛି। ଏହା ସହ ରାଜ୍ୟର 1 କୋଟିରୁ 66,71,000 ଲୋକଙ୍କୁ ସହଜରେ ଏହାର ସୁବିଧା ଯୋଗାଇବା ସମ୍ଭବ ବୋଲି ବିବେଚନା କରାଯାଏ। ସରକାର ଦେଇଥିବା ରାସନ କିଟ୍ରେ ଛଅଟି ଖାଦ୍ୟ ସାମଗ୍ରୀ ଦିଆଯିବ। ଏଥିରେ 1 କିଲୋଗ୍ରାମ ଅଛି ଚିନି, 1 ଲିଟର ଖାଇବା ତେଲ, ଅଧା କିଲୋଗ୍ରାମ ଲେଖାଏଁ ସୁଜି, ଡାଲି, ମଇଦା ଓ ଚୁଡ଼ା ବଣ୍ଟନ କରାଯିବ। ଋତୁ ପର୍ବରେ ପର୍ବ ଋତୁରେ ଏହି ଯୋଜନା ମାଧ୍ୟମରେ ରାସନ କାର୍ଡ଼ କାର୍ଡ଼ଧାରଙ୍କୁ ବହୁତ ସାହାଯ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ ବୋଲିକି ସୂତ୍ରରୁ ପ୍ରକାଶ। ତ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ କରିଦିଅନ୍ତୁ। ତ ଆଜି ପାଇଁ ଆପଣଙ୍କଠୁ ବିଦାୟ ନେଉଛି।